ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ମାଲବାହୀ ଟ୍ରେନ୍ ମାଡ଼ିଯିବା ଘଟଣା, ଜାରି ହେଲା ହେଲ୍ପଲାଇନ୍ ନମ୍ବର। ସୋମବାର ସକାଳୁ ସକାଳୁ ଯାଜପୁର ଜିଲ୍ଲା କୋରେଇ ଷ୍ଟେସନରେ ଘଟିଥିବା ମର୍ମନ୍ତୁଦ ମାଲବାହୀ ଟ୍ରେନ୍ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ଲୋକ ଗୁରୁତର ହୋଇଛନ୍ତି। ମୃତକ ତଥା ଗୁରୁତରଙ୍କ ସମ୍ପର୍କରେ ପରିବାର ଲୋକଙ୍କୁ ସୂଚନା ଦେବାକୁ ରେଲୱେ ପକ୍ଷରୁ ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର। କୋରେଇ ଷ୍ଟେସନ ଲାଗି ଜାରି ହୋଇଥିବା ନମ୍ବର ହେଉଛି 8455889905 ଏବଂ ଭୁବନେଶ୍ୱର ପାଇଁ ଜାରି ହୋଇଥିବା ନମ୍ବର ହେଉଛି 06742534020। ସେହିଭଳି ଖୋର୍ଦ୍ଧା ରୋଡ କଣ୍ଟ୍ରୋଲ ରୁମ୍ ପାଇଁ 06742492245 ନମ୍ବର ଜାରି ହୋଇଛି। ନମ୍ବର 2, କୋରେଇ ଟ୍ରେନ୍ ଦୁର୍ଘଟଣା, କେନ୍ଦ୍ର ଦେବ 5 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା, ରାଜ୍ୟ ଦେବ 2 ଲକ୍ଷ। ଯାଜପୁର ଜିଲ୍ଲା କୋରେଇ ଷ୍ଟେସନରେ ସୋମବାର ସକାଳେ ଘଟିଥିବା ମାଲବାହୀ ଟ୍ରେନ୍ ଦୁର୍ଘଟଣାରେ ମୃତକ ଓ ଆହତଙ୍କ ପାଇଁ ଅନୁକମ୍ପା ରାଶି ଘୋଷଣା କରାଯାଇଛି। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଅନୁକମ୍ପା ରାଶି ଘୋଷଣା କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରତି ମୃତକଙ୍କ ପରିବାରକୁ ପ୍ରାୟ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଗୁରୁତର ଆହତଙ୍କ ପାଇଁ 1 ଲକ୍ଷ ଟଙ୍କା ଲେଖାଏଁ ଘୋଷଣା କରିଥିବା ବେଳେ ସାମାନ୍ୟ ଆହତଙ୍କୁ 25,000 ଟଙ୍କା ମିଳିବ ବୋଲି ଘୋଷଣା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ନମ୍ବର 3, ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡି ଦିଦି, ରାଜ୍ୟ ସରକାରଙ୍କୁ ଦେଲେ ଚ୍ୟାଲେଞ୍ଜ। ରାଜଧାନୀର ଛାତି ଉପରେ ଗର୍ଜିଥିଲେ ମାଷ୍ଟର। ସୋମବାର ରଣହୁଙ୍କାର ଦେଖାଇଛନ୍ତି ଅଙ୍ଗନବାଡି ଦିଦି ଆଉ ରାଜ୍ୟ ସରକାରଙ୍କୁ ଦେଇଛନ୍ତି ସିଧାସଳଖ ଚେତାବନୀ। ଅହରାତ୍ର ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରୁ ଉଠିବୁ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି, ଯାହାକୁ ନେଇ ଅଡୁଆରେ ପଡ଼ିଛନ୍ତି ରାଜ୍ୟ ସରକାର। ସରକାରୀ କର୍ମଚାରୀର ମାନ୍ୟତା, ମାସକୁ 5000 ପେନସନ, ମୃତ୍ୟୁ ଘଟିଲେ ପରିବାରର ଜଣକୁ ଚାକିରି ସହ 5 ଲକ୍ଷ କ୍ଷତିପୂରଣ, ଏମିତି 8 ଦଫା ଦାବିରେ ସୋମବାର ଲୋୟର ପିଏମଜିରେ ଗର୍ଜିଛନ୍ତି ହଜାର ହଜାର ଅଙ୍ଗନବାଡି କର୍ମୀ। ଏଥିରେ ପାଖାପାଖି 50,000ରୁ ଅଧିକ ଅଙ୍ଗନବାଡି କର୍ମଚାରୀ ସାମିଲ ହୋଇଥିଲେ। ନିଜର ହକ୍ ପାଇଁ ବିଧାନସଭା ଆଗରେ ଧାରଣା ଦେଇଛନ୍ତି। ଚାକିରିରୁ ବହିଷ୍କାର ପାଇଁ ଡର ନାହିଁ କହି ରାଜ୍ୟ ସରକାରଙ୍କୁ ମଧ୍ୟ ଦେଇଛନ୍ତି ଖୋଲା ଆହ୍ୱାନ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ସଂଘ ଚେତାବନୀ ଦେଇଛି। ନମ୍ବର 4, ଇଣ୍ଡୋନେସିଆରେ ଭୟଙ୍କର ଭୂମିକମ୍ପ, 46 ମୃତ, 700 ଆହତ। ସୋମବାର ଅପରାହ୍ନରେ ଇଣ୍ଡୋନେସିଆରେ ଭୟଙ୍କର ଭୂମିକମ୍ପ ଅନୁଭୂତ ହୋଇଛି। ଦେଶର ମୁଖ୍ୟ ସହର ଜାଭା ଦ୍ୱୀପରେ ଏହି କମ୍ପନ ହୋଇଛି। ଭୂକମ୍ପର ମାତ୍ରା ରିକ୍ଟର ସ୍କେଲରେ 5.6 ରେକର୍ଡ କରାଯାଇଛି। ଏଥିରେ 46 ଜଣଙ୍କର ମୃତ୍ୟୁ ଘଟିଛି, 700 ଜଣ ଆହତ ହୋଇଛନ୍ତି। ଏହି ପ୍ରାକୃତିକ ବିପର୍ଯ୍ୟୟରେ ବହୁ ଘରଦ୍ୱାର ଭାଙ୍ଗି ପଡ଼ିଛି, ରାସ୍ତାଘାଟ ମଧ୍ୟ ବ୍ୟାପକ କ୍ଷୟକ୍ଷତି ଘଟିଛି। ନମ୍ବର 5, ଘରୋଇ କମ୍ପାନୀରେ ଛଟେଇ ଚଡ଼କ, ବହୁ କର୍ମଚାରୀଙ୍କୁ ବିଦା କରିବ ଜୋମାଟୋ। ଘରୋଇ କମ୍ପାନୀ ଉପରେ ପଡ଼ିଛି ଛଟେଇ ଚଡ଼କ। ଜାତୀୟ ଅନ୍ତର୍ଜାତୀୟ ଠାରୁ ଆରମ୍ଭ କରି ବହୁ ରାଷ୍ଟ୍ରୀୟ କମ୍ପାନୀଗୁଡ଼ିକ ଆରମ୍ଭ କରିଛନ୍ତି ଛଟେଇ ପର୍ବ। ଫଳରେ କର୍ମଚାରୀଙ୍କ ମଧ୍ୟରେ ଭାଳେଣି ପଡ଼ିଛି। ପ୍ରଥମେ ଟ୍ୱିଟର, ଫେସବୁକ୍, ଆମାଜନ ପରେ ଏବେ ରେସ୍ରେ ସାମିଲ ହୋଇଛି ଜୋମାଟୋ। ଅନଲାଇନରେ ଖାଦ୍ୟ ଡେଲିଭରି କରୁଥିବା ଜୋମାଟୋ ତାର ବିଭିନ୍ନ ବିଭାଗର କର୍ମଚାରୀମାନଙ୍କୁ କମ୍ପାନୀ ଛାଡ଼ିବାକୁ ନୋଟିସ୍ ଦେଇଛି। କମ୍ପାନୀର ଥିବା ୱାର୍କ ଫୋର୍ସର 3% କର୍ମଚାରୀଙ୍କୁ ଚାକିରି ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 6, ନିର୍ବାଚନ କମିଶନର ଭାବେ ଦାୟିତ୍ୱ ନେଲେ ଅରୁଣ ଗୋଏଲ। ଅବସରପ୍ରାପ୍ତ ଆଇଏଏସ୍ ଅଫିସର ତଥା ନବନିଯୁକ୍ତ ନିର୍ବାଚନ କମିଶନର ଅରୁଣ ଗୋଏଲ ସୋମବାର ଦାୟିତ୍ୱ ଗ୍ରହଣ କରିଛନ୍ତି। ପଞ୍ଜାବ କ୍ୟାଡର 1985 ବ୍ୟାଚ୍ ଆଇଏଏସ୍ ଅଧିକାରୀ ଶ୍ରୀ ଗୋଏଲ ଗତ ନଭେମ୍ବର 18 ତାରିଖରେ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ତାଙ୍କୁ ଶନିବାର ନିର୍ବାଚନ କମିଶନର ଭାବେ ନିଯୁକ୍ତ କରାଯାଇଥିଲା। ସେ 60 ବର୍ଷ ପୂରଣ କରିବା ପରେ ଆସନ୍ତା ଡିସେମ୍ବର 31 ତାରିଖରେ ଅବସର ନେବାର ଥିଲା। ନିର୍ବାଚନ କମିଶନ 3 ଜଣିଆ କମିଟିରେ ଅନ୍ୟ ସଦସ୍ୟ ତଥା ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର, କମିଶନର ଅନୁପ ଚନ୍ଦ୍ର ପାଣ୍ଡେଙ୍କ ସହ ଶ୍ରୀ ଗୋଏଲ ନିର୍ବାଚନ କମିଶନର ଭାବେ ନିଯୁକ୍ତ ହୋଇଛନ୍ତି। ନମ୍ବର 7, ମାର୍ଚ୍ଚ 21, 2023 ପୂର୍ବରୁ ଆଧାର ସହିତ ଲିଙ୍କ ନହେଲେ ପ୍ୟାନ୍ ହୋଇଯିବ ଅଚଳ। ଯଦି କୌଣସି ବ୍ୟକ୍ତି ମାର୍ଚ୍ଚ 31, 2023 ପୂର୍ବରୁ ଆଧାର ସହିତ ତାଙ୍କର ପ୍ୟାନ୍ କାର୍ଡକୁ ଲିଙ୍କ କରିବାରେ ବିଫଳ ହୁଅନ୍ତି, ତେବେ ତାଙ୍କର ପ୍ୟାନ୍ କାର୍ଡ ଅଚଳ ହୋଇଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୋମବାର ଜାରି ହୋଇଥିବା ଏକ ବିବୃତ୍ତିରେ କୁହାଯାଇଛି। ମାତ୍ର 31 2023 ପୂର୍ବରୁ ଆଧାର ସହିତ ଲିଙ୍କ ହୋଇନଥିବା ପ୍ୟାନ୍ ଗୁଡ଼ିକୁ ଆଧାର ସହିତ ଲିଙ୍କ ହୋଇନଥିବା ପ୍ୟାନ୍ କାର୍ଡକୁ ଅବୈଧ ବୋଲି ବିବେଚନା କରାଯିବ। ଆଧାର ସହିତ ଲିଙ୍କ ହୋଇନଥିବା ପ୍ୟାନ୍ କାର୍ଡକୁ କୌଣସି ସ୍ଥାନରେ ଗ୍ରହଣ କିମ୍ବା ବ୍ୟବହାର କରାଯାଇ ପାରିବ ନାହିଁ। ଅନ୍ୟ ଶବ୍ଦରେ ଏହା ବିବେଚନା କରାଯିବ ଯେ ଆପଣଙ୍କର ଏକ ବୈଧ ପ୍ୟାନ୍ ନାହିଁ। ତେବେ ମାର୍ଚ୍ଚ 31, 2023 ପରେ ଆଧାର ସହିତ ଲିଙ୍କ ହୋଇନଥିବା ପ୍ୟାନ୍ କାର୍ଡ ଗୁଡ଼ିକୁ ଲିଙ୍କ କରିବା ପାଇଁ ବର୍ତ୍ତମାନ 500 ଟଙ୍କା ଜୋରିମାନା ପରିବର୍ତ୍ତେ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ବୋଲି ଜାରି ବିବୃତ୍ତିରେ କୁହାଯାଇଛି। ନମ୍ବର 8, ନ୍ୟୁଜିଲାଣ୍ଡରେ ଭୋଟଦାନ ବୟସ 16କୁ କମିବ। ନ୍ୟୁଜିଲାଣ୍ଡରେ ଭୋଟଦାନ ପାଇଁ ସର୍ବନିମ୍ନ ବୟସ ସୀମା 18ରୁ 16କୁ କମାଇବାକୁ ସେଠାକାର ସଂସଦରେ ବିତର୍କ ହେବ। ଆବଶ୍ୟକ ପଡ଼ିଲେ ସାଂସଦମାନଙ୍କ ମଧ୍ୟରେ ଭୋଟ କରାଯାଇ ଆଇନରେ ପରିବର୍ତ୍ତନ କରାଯିବ ବୋଲି ପ୍ରଧାନମନ୍ତ୍ରୀ ଜାସିଣ୍ଡା ଆର୍ଡନ କହିଛନ୍ତି। ନମ୍ବର 9, ରାସନ କାର୍ଡରେ ଦତ୍ତା ବଦଳରେ ଲେଖାଥିଲା କୁତ୍ତା। ଅଧିକାରୀଙ୍କ ଗାଡ଼ି ଅଟକାଇ କୁକୁର ପରି ଭୁକିଲେ ହିତାଧିକାରୀ। ବେଳେବେଳେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବି ବଡ଼ ବଡ଼ ଭୁଲ ସବୁ ଘଟିଥାଏ। ଆଧାର card, ପ୍ୟାନ୍ card, ration card ଆଦିରେ ଅଧିକାଂଶ ଲୋକଙ୍କର ନାମ, ଠିକଣା ଆଦି ଭୁଲ ଥିବାର ଦେଖିବାକୁ ମିଳିଥାଏ। ନିକଟରେ ପଶ୍ଚିମବଙ୍ଗର ଜଣେ ବ୍ୟକ୍ତି ସେପରି ଏକ ସମସ୍ୟା ଦେଇ ଗତି କରିଥିଲେ। ବ୍ୟକ୍ତିଙ୍କ ନାମ ଶ୍ରୀକାନ୍ତ କୁମାର ଦତ୍ତା। ମାତ୍ର ତାଙ୍କ ରାସନ କାର୍ଡରେ ଭୁଲବଶତଃ ଲେଖା ହେଉଥିଲା ଶ୍ରୀକାନ୍ତ କୁମାର କୁତ୍ତା। ଥରେ ନୁହେଁ କି ଦୁଇଥର ନୁହେଁ, ଏପରି ଭୁଲ ବ୍ୟକ୍ତିଙ୍କ ସହ ତିନିଥର ଘଟିଥିଲା। ବ୍ୟକ୍ତି ଜଣକ ଏହି କଥାରେ ରାଗିଯାଇ ପଶ୍ଚିମବଙ୍ଗର ଅଧିକାରୀଙ୍କ ଗାଡ଼ି ନିକଟରେ ବିରୋଧ ପ୍ରଦର୍ଶନ କରି କୁକୁର ପରି ଭୁକିବାରେ ଲାଗିଥିଲେ। ନମ୍ବର 10, ଗ୍ରୀସରେ 5.5 ତୀବ୍ର ଭୂମିକମ୍ପ ଯୋଗୁଁ ସୁନାମି ଆଶଙ୍କା, ଉଚ୍ଚତର ଅଞ୍ଚଳକୁ ଚାଲିଯିବାକୁ ଜନସାଧାରଣଙ୍କୁ ପରାମର୍ଶ। ରବିବାର ରାତିରେ ଗ୍ରୀସର କ୍ରିଟ୍ ଦ୍ୱୀପରେ ସଂଘଟିତ 5.5 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ଯୋଗୁଁ ସୁନାମି ଆଶଙ୍କା ଉପୁଜିଥିବାରୁ ସମୁଦ୍ର ତଟବର୍ତ୍ତୀ ଜନସାଧାରଣଙ୍କୁ ଉଚ୍ଚତର ଅଞ୍ଚଳକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି। ୟୁରୋପିଆନ ମେଡିଟେରିଆନ ସିସ୍ମୋଲୋଜିକାଲ ସେଣ୍ଟର କହିବା ଅନୁସାରେ, ସ୍ଥାନୀୟ ସମୟ ସୋମବାର ରାତି 1:25ରେ ଗ୍ରୀସର ସିତିଆର ଉତ୍ତର ପୂର୍ବ ପଟକୁ 60 କିଲୋମିଟର ଦୂର ଭୂଗର୍ଭର 80 କିଲୋମିଟର ଆଭ୍ୟନ୍ତରରେ ଉକ୍ତ ଭୂମିକମ୍ପ ସଂଘଟିତ ହୋଇଛି। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ରହୁଥିବା ଜନସାଧାରଣଙ୍କ ପ୍ରତି ସତର୍କ ସୂଚନା ଜାରି କରି ଏମ୍ଏସ୍ସି ପରାମର୍ଶ ଦେଇଛନ୍ତି କି ସେମାନେ ଉପକୂଳ ଅଞ୍ଚଳରୁ ଉଚ୍ଚତର ସ୍ଥାନକୁ ଚାଲିଯାଆନ୍ତୁ। ନମ୍ବର 11, ଇନଷ୍ଟା ଷ୍ଟୋରିରେ ଧୋନିଙ୍କ ଫଟୋ ରଖି ଏପରି ଲେଖିଲେ ବିରାଟ କୋହଲି। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ବିରାଟ କୋହଲି ଓ କ୍ୟାପ୍ଟେନ କୁଲ ମହେନ୍ଦ୍ର ସିଂ ଧୋନିଙ୍କ ଘନିଷ୍ଠତା କାହାକୁ ବା ଅଛପା। କୋହଲି ଧୋନିଙ୍କୁ ସର୍ବଦା ନିଜର ବନ୍ଧୁ ଓ ଗୁରୁ ଭାବେ ଭାବି ଆସିଛନ୍ତି। ପୂର୍ବରୁ ବି ସେ ଅନେକ ବାର ଧୋନିଙ୍କ ସମ୍ପର୍କରେ ବୟାନ ଦେଇସାରିଛନ୍ତି। ସୋମବାର କୋହଲି ଧୋନିଙ୍କ ଉପରେ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରି ଅପଲୋଡ କରିଛନ୍ତି। କିପରି ଭାରତୀୟ ସ୍କିପର ଧୋନି ସବୁଆଡ଼େ ଥାନ୍ତି, ସେ ବିଷୟରେ ଇନଷ୍ଟା ଷ୍ଟୋରିରେ ଦେଇଥିଲେ କୋହଲି। ନମ୍ବର 12, ଫିଫାର 750 କୋଟି ଡଲାର ଆୟ, ବିଶ୍ୱକପ୍ ପାଇଁ ଇକ୍ୱେଡରର ସ୍ମରଣୀୟ ମୁଦ୍ରା। କାତାର ବିଶ୍ୱକପ୍ ପାଇଁ ଗତ 4 ବର୍ଷ ମଧ୍ୟରେ ଫିଫା 750 କୋଟି ଡଲାର ଆୟ କରିଛି। ଗତ 2018 ରୁଷିଆ ବିଶ୍ୱକପ୍ ପ୍ରାକ୍ ଆୟ ତୁଳନାରେ ଏହା 100 କୋଟି ଡଲାର ଅଧିକ ରହିଛି। ଏହି ଅଧିକ ଆୟ କାତାରର ନିଜସ୍ୱ କିଛି ପ୍ରାୟୋଜକଙ୍କଠୁ ଆସିଛି। ଶୀର୍ଷ ପ୍ରାୟୋଜକଙ୍କ ମଧ୍ୟରେ କାତାର ଏନର୍ଜି ସାମିଲ ଥିଲା ବେଳେ ତୃତୀୟ ପକ୍ଷ ପ୍ରାୟୋଜକ ଭାବେ କାତାରୀ ବ୍ୟାଙ୍କ କ୍ୟୁଏନବି ଓ ଟେଲିକମ୍ କମ୍ପାନୀ ଉରେଡୁ ଠାରୁ ବଡ଼ ଆୟ ମିଳିଥିବା ସୂଚନା ଦିଆଯାଇଛି। ନମ୍ବର 13, 5 ବର୍ଷ ପରେ ପୂଜାରାଙ୍କୁ ଅର୍ଜୁନ ପୁରସ୍କାର ପ୍ରଦାନ। ମନୋନୀତ ହେବାର 5 ବର୍ଷ ପରେ ଅର୍ଜୁନ ପୁରସ୍କାର ଗ୍ରହଣ କରିଛନ୍ତି ବ୍ୟାଟିଂ ତାରକା ଚେତେଶ୍ୱର ପୂଜାରା। କ୍ରିକେଟ ପାଇଁ ବ୍ୟସ୍ତ ଓ ବିଦେଶ ଗସ୍ତରେ ରହୁଥିବାରୁ ପୂଜାରା ବିଜେତା ହୋଇ ମଧ୍ୟ ଏହି ସମ୍ମାନଜନକ କ୍ରୀଡ଼ା ପୁରସ୍କାର ଗ୍ରହଣ କରିପାରୁନଥିଲେ। 2017ରେ ସେ ମନୋନୀତ ହୋଇଥିଲେ ମଧ୍ୟ ଶନିବାର ନୂଆଦିଲ୍ଲୀରେ କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁରଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରିଥିଲେ। ଏହାପରେ ପୂଜାରା ଟ୍ୱିଟ୍ କରି ବିସିସିଆଇ, ଅନୁରାଗ ଠାକୁର ଓ କ୍ରୀଡ଼ା ମନ୍ତ୍ରଣାଳୟକୁ କୃତଜ୍ଞତା ଜଣାଇଛନ୍ତି। ନମ୍ବର 14, ଭାରତକୁ ନାହିଁ ମାନ୍ଦାବସ୍ଥା ଭୟ, ଭରସା ଦେଲେ ଶକ୍ତିକାନ୍ତ, ରାଜୀବ। ଭାରତ ପ୍ରତି ମାନ୍ଦାବସ୍ଥାର କୌଣସି ଭୟ ନାହିଁ, ଦେଶର ଦୁଇ ପ୍ରମୁଖ ବିଶେଷଜ୍ଞ ଏହା କହିଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏବଂ ନୀତି ଆୟୋଗର ପୂର୍ବତନ ଉପାଧ୍ୟକ୍ଷ ରାଜୀବ କୁମାର ପୃଥକ ଅବସରରେ ଏହା କହିଛନ୍ତି। ଶକ୍ତିକାନ୍ତ କହିଛନ୍ତି ଯେ ସାରା ବିଶ୍ୱକୁ ଦେଖିଲେ ଭାରତ ସମ୍ପୂର୍ଣ୍ଣ ଅଲଗା ସ୍ଥାନରେ ରହିଛି। ଏଠାରେ ମାନ୍ଦାବସ୍ଥା ଦେଖାଦେବାର ଆଶଙ୍କା ସର୍ବନିମ୍ନ ରହିଛି। ନମ୍ବର 15, ନିଶା ସେବନ କରିବାରୁ 12 ଜଣଙ୍କ ମୁଣ୍ଡ କାଟ କଲା ସାଉଦି ଆରବ। ନିଶାଦ୍ରବ୍ୟ ସେବନ ଅଭିଯୋଗରେ ସାଉଦି ଆରବରେ ଗତ 10 ଦିନରେ 12 ଜଣଙ୍କ ମୁଣ୍ଡ କାଟ କରାଯାଇଛି। ସେମାନଙ୍କ ମଧ୍ୟରୁ 3 ଜଣ ପାକିସ୍ତାନୀ, 4 ଜଣ ସିରିଆ ନାଗରିକ, 2 ଜଣ ଜୋର୍ଡାନ ନାଗରିକ ଓ 3 ଜଣ ସାଉଦି ନାଗରିକ ବୋଲି ଜଣାପଡ଼ିଛି। ଏହି 12 ଜଣଙ୍କୁ ମିଶାଇ ଚଳିତ ବର୍ଷ ସାଉଦି ଆରବରେ ମୋଟ 132 ଜଣଙ୍କ ମୁଣ୍ଡକାଟ କରାଯାଇ ସାରିଲାଣି ବୋଲି ଏକ ମାନବାଧିକାର ସଂଗଠନ କହିଛି। ସାଉଦି ଆରବରେ ବିଭିନ୍ନ ଗୁରୁତର ଅପରାଧ ପାଇଁ ମୁଣ୍ଡକାଟ କରି ମୃତ୍ୟୁଦଣ୍ଡ ଦିଆଯାଇଥାଏ। ମୁଣ୍ଡକାଟ ସାଧାରଣତଃ ଖଣ୍ଡା ମାଧ୍ୟମରେ କରାଯାଇଥାଏ। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।